ହ୍ୟାଲୋ ଗାଏସ୍, ଆଉ ଏମାନେ ତୋଳୁଛନ୍ତି ଆଉ ମୁଁ ଏବେ ବନେଇ ଚାଲିଲି ବ୍ଲଗ୍ ବନେଇବାକୁ। ଗାଏସ୍, ଆମ ଚନ୍ଦ୍ର ଭାଇ ଛିଡ଼େଇଛନ୍ତି। ଏଇଟା ଆମ ବିଲ୍ଡିଂ ଦେଖିପାରୁଥିବ, ପୁରା ବିଲ୍ଡିଂ କାମ ଚାଲିଛି। ଆଉ ସେପଟେ ଗେଟ୍ ଦିଆହେଉଛି। ତ ମୁଁ ବ୍ଲଗ୍ ବନେଇବାକୁ ଆସିଛି ଏଠି। ଆଉ ଆମ କମ୍ପାନୀଟା ରହିଲା ହେଉଛି ସେପଟେ, ଦେଖିପାରୁଥିବେ ସେପଟେ ଯେଉଁ ଗୋଟେ ବିଲ୍ଡିଂଟା ଦେଖାଯାଉଛି ନା, ତା ପାଖରେ। ଆଉ ରିସେଣ୍ଟଲି କାଲି କ'ଣ ହେଇଛି ନା, ଯେହେତୁ ମୁଁ ଗୋଟେ ବ୍ଲଗ୍ ବନାଉଛି ଜୀବ ହରାକୁ ଖାଅନି, ଠିକ୍ ଅଛି। କାଲି ଗୋଟେ ଝିଅଟାକୁ ମୁଁ ବୁଝାଉଥିଲି କି ସେଇଟା ଖାଇଲେ ଠିକ୍ ନୁହଁ, ଆଉ ତ ନ ଖାଇକି ତ ମୁଁ ପୁଣି ବଞ୍ଚିଛି କି ନାହିଁ। ଆଉ ସେ କହିଲା କି ମାନେ ମାଂସ ନ ଖାଇଲେ ଦେହ ରକ୍ତ ଶୁଖିଯାଉଛି ଆଉ ଝଡ଼ି ଯାଉଛି। ମୋତେ ଏମିତି ସବୁ ଜ୍ଞାନ ଦେଲା। ଆଉ ମୋତେ ଝିଅମାନଙ୍କଠୁ କୌଣସି ମତଲବ ନାହିଁ। ମୋତେ ମତଲବ ଅଛି କି କାହାକୁ ଭଲ ବାଟକୁ ଆଣିବି, ଜୀବ ଆର ଖାଇବେନି, ଠିକ୍ ଅଛି। ତ ମୁଁ ଚାହିଁକି ବି କାହାକୁ ବଦଳାଇ ପାରୁନି, ଚେଷ୍ଟା କରିବି କାହାକୁ ବଦଳାଇ ପାରୁନି। ବହୁତ ଚେଷ୍ଟା କରିବି, ଯଦି ବଞ୍ଚିଥିବି ତ ବହୁତ ଚେଷ୍ଟା କରିବି, ଆଉ ଯଦି ବଞ୍ଚିଥାଉ ତ ନ କରିପାରିଲି ତ ସେମିତିଆ ଜୀବନ ମୋ ଦରକାର ନାହିଁ, ଠିକ୍ ଅଛି। ଆଉ ମୁଁ ଯେତେବେଳେ ଛୋଟଟେ ହେଇଥିଲି ନା, ଆମ ବାରିରେ କିଛି ଫସଲ ଲାଗିଥିଲା। ଆଉ ମୋ ବାପା କୁହନ୍ତି କି, ମୋ ବାପା, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା କୁହନ୍ତି କି ଆଉ ଏଠି ଯେତେବେଳେ ଯେତିକି ପନିପରିବା ଲାଗିଛି ନା, ସେଇଟା ଆମ ଖାଦ୍ୟ। ଆଉ ଆକୁ ଛାଡ଼ିଦେଲେ ଯେତିକି ବି ଲୋକ ଖାଉଛନ୍ତି କୁକୁଡ଼ା ମାରିକି, ଛେଳି ମାରିକି, ମାଛ, ଏଇଟା ଆମ ଖାଦ୍ୟ ନୁହେଁ, ଠିକ୍ ଅଛି। ତ ମୋ ବାପା ଛୋଟବେଳୁ ମୋତେ ହିଁ ଏଇଟା ଶିଖେଇଛି। ତ ଯେହେତୁ ମଣିଷ ଜୀବନ ଗୋଟେ ପାଇଛି, ତ ଏ ଜୀବନଟା କିଛି ଏମିତିକା ମୁଁ ଜୀବନଟା ବିତେଇବି ଯେଉଁଟାକି ଅନ୍ୟର ସାହାଯ୍ୟରେ ଆସିପାରିବ, ଠିକ୍ ଅଛି। ତ ମୁଁ ଚାହିଁକି ବି ବଦଳାଇ ପାରୁନି। ତ କିଛି ଲୋକମାନଙ୍କୁ ମୁଁ ବୁଝେଇଛି ବି ଏଇଟା ଖାଉନି, ଆଉ ତାଙ୍କୁ ବି କଷ୍ଟ ହୁଏ, ଯେହେତୁ ସେମାନେ ବି ଗୋଟେ ଜୀବ, ଠିକ୍ ଅଛି। ତଥାପି ଚେଷ୍ଟା କରିବି। ତ ତମେ ଯେତେ ବଡ଼ ଖେଳାଳି ହୁଅ କି ଯେତେ ବଡ଼ ବଡ଼ିଗାର୍ଡ଼ ହୁଅ କି ଯେତେ ବଡ଼ ଫିଲ୍ମ ଷ୍ଟାର୍ ହୁଅ ନା କାହିଁକି, ତମେ ଯଦି ନିଜ ଜୀବନକୁ ମାରି ଖାଉଥିବ ନା, ତାହେଲେ ସେମିତିଆ ଦେହକୁ ଧିକ୍, ସେମିତିଆ ଟ୍ୟାଲେଣ୍ଟକୁ ଧିକ୍, ଠିକ୍ ଅଛି। ତ ମୋତେ ଜଣେ ବାବା କହିଥିଲେ କି ତୁ ଏ କଣ୍ଟେଣ୍ଟ ନେଇକି ଭିଡ଼ିଓ ବନାଉଛୁ, ତୁ ତାଙ୍କ ସହିତ ଯେତେବେଳେ କହିବୁ ଏ ଖାଦ୍ୟ ବିଷୟରେ ନା, ତୋର ତାଙ୍କ ଭିତରେ ଥିବା ରାବଣ ସହିତ ଯୁକ୍ତି ହେବ, ତାଙ୍କ ସହିତ ନୁହେଁ, ଠିକ୍ ଅଛି। ତ ତାଙ୍କୁ ସେଇଟା ଭଲ ଲାଗିଗଲାଣି, ଚାହିଁକି ବି ଛାଡ଼ି ପାରିବେନି, ଠିକ୍ ଅଛି। ତ ଭାଇ, ଖରାପ ହେବେନି ଯଦି କଥା ପଚାରିଥାନ୍ତି, ବ୍ୟସ୍ତ ଅଛ କି?
ବହୁତ ବ୍ୟସ୍ତ।
ନାଇଁ, ବ୍ୟସ୍ତ ନୁହଁ ତ?
କ'ଣ କହିବାର ଥିଲା କି?
ଗୋଟେ ବ୍ଲଗ୍ ବନାଉଛି ଗୋଟେ ଏ ବିଷୟରେ ନେଇକି, ଆମର ମାଛ ମାଂସ ଖାଉଛନ୍ତି ସେ ବିଷୟରେ ନେଇକି ପଚାରିଥାନ୍ତି। ପଚାରିବେ କି? ପରମିସନ୍ ଦରକାର। ଆପଣ ଖାଲି ଏତିକି ଖାଲି କହିବେ ଠିକ୍ କି ଭୁଲ।
ଇଏ ଏକା ଜାଣେ, କହିଦେ କହିଦେ।
ଭାଇ, ଆସୁନାହାନ୍ତି ଏଠି, ଖାଲି କହିବେ ଠିକ୍ କି ଭୁଲ, ଆଉ କିଛି ମୋର କିଛି କହିବାର ନାହିଁ। ଭାଇ, ଆପଣ କ'ଣ କହିବେ?
ନାଇଁ ଭାଇ, ମୁଁ ହ୍ୟାଲୋ।
ଭାଇ, ଆପଣ କ'ଣ କହିବେ? ମାଛ ମାଂସ ଖାଇବା ଠିକ୍ ନା ଭୁଲ?
ମାଛ ମାଂସ ଖାଇବା ଠିକ୍ ନା ଭୁଲ?
ସେଟା ଆଉ କ'ଣ କହିବି ଭାଇ, କହିଲ?
କହୁନାହାନ୍ତି।
ମାଛ ଖାଇବାଟା ଭଲ, କିନ୍ତୁ ତା କଣ୍ଟା ପାଇଁ ଟିକେ ଡର।
ଆଜ୍ଞା। ଯେହେତୁ ଭାଇ, ଆପଣ କ'ଣ କହିବେ? ଭାଇ, ଆପଣ କ'ଣ କହିବେ? ଯେହେତୁ ତାଙ୍କ ଦେହରେ ଗୋଟେ ଜୀବନ ଅଛି, ତାଙ୍କ ଖାଇବା ଠିକ୍ ନା ଭୁଲ? ତାଙ୍କୁ ବି କଷ୍ଟ ହୁଏ।
କଷ୍ଟ ତ ହୁଏ ତ।
କିଛି କହିବେ?
ଯେହେତୁ ଜୀବନ ଥିବା ଗଛ ଗୁଡ଼ାକ ବି ବର୍ଷା ଏମିତି ପବନ ଆସିକି ଭାଙ୍ଗି ଦେଉଛନ୍ତି, ପୁଣି ସେଇଟା କିଛି ହେଉନି। ଆଉ ଯେମିତି ହେଲେ ବି କାହାର ଗୋଟେ ଜୀବନ ଯିବାକୁ ପଡ଼ିବ ନା, ନହେଲେ ଚଳିବ କେମିତି ଦୁନିଆଟା?
ହଉ ଭାଇ, ବ୍ୟସ୍ତ ଅଛ କି? ବ୍ୟସ୍ତ ଫ୍ରି ଅଛ କି ବ୍ୟସ୍ତ ଅଛ? ପଚାରେ ମୋର ପଚାରେ ଭାଇ, କହିବେ ତ? ଠିକ୍ ଅଛି ଭାଇ, ଆପଣ ବଡ଼ ହେବେ ମୋଠୁ। ମୋଠୁ ବଡ଼ ଭାଇ, ଆପଣ ମୋଠୁ ବଡ଼ ହେବେ ତ ଠିକ୍ କି ଭୁଲ ଖାଲି କହିବେ, ଥୋଡ଼ି ନା ମୁଁ ଆପଣଙ୍କୁ ଆଉ କିଛି ପଚାରୁ। ଯେହେତୁ ମାଛ ମାଂସ ଖାଇବା ଠିକ୍ ନା ଭୁଲ, ଠିକ୍ କହିବେ। ଯେହେତୁ ତାଙ୍କ ଦେହରେ ଜୀବନ ଅଛି, ତାଙ୍କୁ କଷ୍ଟ ହୁଏ, ସେମାନେ ବି ଚିଲ୍ଲାନ୍ତି ଆମେ ଖାଉନି, ତାଙ୍କ କଥା ଆମେ ବୁଝିପାରୁନି, ଯେହେତୁ ଆମେ ଠିକ୍ ନା ଭୁଲ? ଯେହେତୁ ଆପଣ ଖାଉଛନ୍ତି, ଆପଣ ଖାଉଛନ୍ତି, ମାନେ ମୋ କହିବା କଥାରେ କି ଆମ ଛୋଟବେଳୁ ଶିଖା ହେଇଯାଇଛି, ଛୋଟବେଳୁ ଶିଖା ହେଇଯାଇଛି ନା, ଆମେ ଛୋଟବେଳୁ ଖାଇ ଆସୁଛୁ, ଆମ ବାପାକୁ ଶିଖେଇଲେ ବୋଲି ଆମେ ଖାଇଲେ। ତ ସେତେବେଳେ ଆମର କିଛି ଭୁଲ ନାହିଁ। ତ ସେଇଟା ଖାଇବା ଠିକ୍ ନା ଭୁଲ? ମୁଁ କହୁନି ଯେ ଆପଣ ଭୁଲ, ମୁଁ ଖାଲି ଏତିକି କହିବା ପାଇଁ, ଠିକ୍ ନା ଭୁଲ?
ଠିକ ବି ଭୁଲ ବି, ହଁ କି ନାଇଁ ଭାଇ?
ଉଭୟ ଚର।
ଦୁଇଟା ଭାଇ ହେଲା, ଠିକ ବି ଭୁଲ ବି।
ନା, ଚେଷ୍ଟା କରିକି ବି ଛାଡ଼ି ହେବନି, କାହିଁକିନା ଆମ ଅଭ୍ୟାସ ହେଇଯାଇଛି, ପାଟିରେ ବାଜିଯାଇଛି, ଠିକ୍ ଅଛି।
ଏଟା ଆମକୁ ବଡିରେ ପ୍ରୋଟିନ୍ ବି ଦରକାର, ଖାଇବା ବି ନିହାତି ଦରକାର ନା।
ତ ଭାଇ, କଥାଟା କି ଯେ ପ୍ରୋଟିନ୍ ମାନେ ଏମିତି ଗୋଟେ ପ୍ରୋଟିନ୍ ଯେଉଁଟାକି ମଣିଷ ଅମର ବନେଇଦେବ।
ମନେ ନାଇଁ ଭାଇ।
ତ ସେଟା ବି ସେଇଟା ଖାଇଲେ ଆମେ ସାରା ଜୀବନ ଅମର ହେଇଯାଏ କି ଦିନେ ଦିନେ ଆମକୁ ମରିବାର ବି ଅଛି?
ହଁ, ମରିବୁ ଯେ, ବାକି ଏବେ କେମିତି ବଞ୍ଚିବା, କେମିତି ଟିକେ ଇଏ ଲାଇଫ।
ତ ମାନେ ଖାଦ୍ୟଟା ଖାଇସାରିଲେଣି ଆଉ ସେ ବିଷୟରେ ଟେଷ୍ଟ ବାଜିଗଲାଣି, ତାକୁ ଛାଡ଼ିଦେଲେ ଅନ୍ୟ କିଛି ଖାଦ୍ୟ ପାଟିରେ ଯିବନି, ଆପଣ କହିବା କଥା ଏଇଆ?
ସେମିତି କିଛି ଛାଡ଼ି ହବ, ଛାଡ଼ିବାକୁ ଚାହିଁଲେ ଛାଡ଼ି ହବ, ନହେଲେ ନାହିଁ ଆଉ।
ଭାଇ, ବହୁତ ବହୁତ ବଢ଼ିଆ କଥା କହିଲେ, ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ହେବ। ତ ଭାଇ ଭଲ କଥା କହିଲେ। ଆପଣ କ'ଣ କହିବେ? ଆପଣ ଆନ୍ସର୍ କ'ଣ ଭାଇ? ଆନ୍ସର୍ ଦେଲେ, କିଛି ତ ଗୋଟେ ଦେଲେ।
ରୋହିତ।
ଭାଇ, କିଛି ତ ଗୋଟେ ଦେଲେ, ଆପଣ କ'ଣ ଦେବେ?
ମୁଁ ଚିକେନ ଖାଇବି, ମଟନ ସବୁ ଖାଇବି।
ଭାଇ, କିଛି ତ ଗୋଟେ ଦେବେ, କିଛି ତ ଗୋଟେ। ଛାଡ଼ି ହବ, ଚେଷ୍ଟା କଲେ ଛାଡ଼ି ହବ ନା ଛାଡ଼ି ହେବନି?
ଚେଷ୍ଟା କଲେ ଛାଡ଼ି ହବ ଯେ, କିନ୍ତୁ ଆଦତ ହେଇଯାଇଛି।
ତଥାପି ଚେଷ୍ଟା କଲେ ଛାଡ଼ି ହବ।
ଟ୍ରାଏ ତ କଲେ ହବ।
ଯେହେତୁ ଗୋଟେ
କିଛି ଜିନିଷ ନାହିଁ ଆଉ ଯୋଉଟା ଛାଡ଼ି ନ
ବାସ୍, ଭାଇ ଆମର ଗୋଟେ ହୃଦୟକୁ ବାଜିଲା ଭଳିଆ ଗୋଟେ କଥା କହିଲେ। ଏମିତି ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ଛାଡ଼ିବାକୁ ଚେଷ୍ଟା କଲେ ଛାଡ଼ି ହେବ। ତ ଏମିତି କିଛି ଜିନିଷ ନାହିଁ ଯେଉଁଟାକୁ ଆମେ ଜିତିବାକୁ ଚାହିଁଲେ ଜିତି ପାରିବାନି, ଠିକ୍ ଅଛି। ସବୁ ଚେଷ୍ଟା କଲେ ସବୁ କିଛି ହେବ। ତ ମଣିଷ ହେବା ମୁହୂର୍ତ୍ତେ ତ କିଛି ତ ଗୋଟେ କହିଲେ, ଯେହେତୁ ଗୋଟେ ମଣିଷ ନ ପାଇଛନ୍ତି, କିଛି ତ ଗୋଟେ କହିଲେ, ଚେଷ୍ଟା କଲେ ସବୁ କିଛି ହେବ। ଆଉ ଏ ଭାଇ ବି କହିଲେ କି ଭାଇ କହିଲେ ବି କି ଯେ ଗଛରେ ବି ଜୀବନ ଅଛି ଆଉ ତାକୁ ବି କଷ୍ଟ ହୁଏ। ତ ଗଛ ତ ଅଲଗା କଥା, ଛାଡ଼। ବହୁତ ଭଲ ଲାଗିଲା ଭାଇ, ବହୁତ ସୁନ୍ଦର କଥା କହିଲେ କି ଚେଷ୍ଟା କଲେ ଛାଡ଼ି ହେବ। ହଉ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର କଥା। ତ ମୁଁ କହିଥିଲି ନା କି ଏ ବିଷୟରେ ଯାହାକୁ ବି ପଚାରିବି, ସିଏ ଏମିତି କିଛି କଥା କହିବ କି ଏ ଗଛ ତ ଜୀବନ ଅଛି, ତାକୁ ଖାଇବା କଥା ନୁହେଁ। ତ ଏଇଟା ହେଉଛି ସିଏ କୁହେନି, ତା ଭିତରେ ଥିବା ରାବଣ କୁହେ, ମାନେ ରାକ୍ଷସ ଥାଏ, ରାକ୍ଷସ କୁହେ। କାହିଁକିନା ତା ଭିତରେ ଏଇଟା ବି ଭରି ଦେଇଥାଏ କି ସେଟା ଗୋଟେ ଜୀବକୁ ମାରିକି ଖାଇଲେ ଆମେ ବଞ୍ଚିବା। ସେ ରାକ୍ଷସର ତାକୁ ଏହା ଶିଖେଇ ଦେଇଛି, ଠିକ୍ ଅଛି। ତ ଗୋଟେ ମାନେ ଯେଉଁ ବୟସରେ ପିଲାମାନେ ମାନେ ପଇସା, ଟଙ୍କା ପଇସା ଇନକମ୍ କରିକି ଲାଇଫ୍ଟା ଏନ୍ଜୟ କରିବା ଚେଷ୍ଟା କରନ୍ତି, ଠିକ୍ ଅଛି, ଝିଅ ପିଲା ଧରିକି, ମାନେ ଗର୍ଲଫ୍ରେଣ୍ଡ ସବୁ ଧରିକି ଲାଇଫ୍ଟା ଏନ୍ଜୟ କରିବାକୁ ଚେଷ୍ଟା କରନ୍ତି, ସେଇ ବୟସରେ ମୁଁ ଯେଉଁ ଝିଅ ମାଛ ମାଂସ ଖାଉଛି, ତାକୁ ମୁଁ ଛାଡ଼ି ଦେଉଛି, ଯେତେ ସୁନ୍ଦର ହେଲେ ବି। କାହିଁକିନା ସେମିତିଆ ସୁନ୍ଦରତା କିଛି କାମକୁ ନୁହଁ ଯଦି ଗୋଟେ ଜୀବକୁ ମାରି ଖାଉଛି। ଠିକ୍ ଅଛି। ଏମିତି କେତେ ଝିଅ ସହିତ ମୁଁ ବ୍ରେକଅପ୍ କରିଛି ଏଇ ଗୋଟେ କାରଣ ସକାଶେ। ମଣିଷ ଜନ୍ମ ପାଇଛି ତ ମଣିଷ ଭଳିଆ କର୍ମ କରିବା କଥା। ଠିକ୍ ଅଛି। ତ ମୋର କିଛି ଚିନ୍ତାଧାରା କିଛି ବଡ଼ ଲୋକଙ୍କ ପରି, ବଡ଼ ଲୋକଙ୍କଠୁ ଆହୁରି ବଡ଼ ପରି। ମୁଁ ସବୁବେଳେ ମୋଠୁ ଗୁରୁଜନଙ୍କ ମାନଙ୍କ ସହିତ ବସିକି ତାଙ୍କଠୁ କିଛି କଥା ଶିଖିବାକୁ ଚେଷ୍ଟା କରେ। ଆଉ ସେ ଯେଉଁ ଝିଅ ବି ମୋ ସହିତ କଥା ହେଲା, ତାକୁ ବି ଶିଖେ, ତାକୁ ବି କହେ କି ଯେ ଏଇଟା ଖାଅନି। ଠିକ୍ ଅଛି। ତ ଜଣେ ବି କହିଥିଲେ କି ଏ ବିଷୟରେ ତୁ ଭିଡ଼ିଓ ବନେଇଲେ ବହୁତ କିଛି ଖରାପ ଲୋକଙ୍କ ସହିତ ତୋର ଯୁକ୍ତି ତର୍କ ହେବ, ତାଙ୍କ ସହିତ ଯୁକ୍ତି କରିବୁନି, କାହିଁକିନା ତାଙ୍କ ସହିତ ଯୁକ୍ତି କରିବା ଯାହା, ଗୋଟେ ରାକ୍ଷସ ସହିତ ଯୁକ୍ତି କରିବା ସହିତ ସମାନ। ମାନେ ତାଙ୍କ ଆତ୍ମାଟା ହେଉଛି ଗୋଟେ ରାକ୍ଷସ। ସେ ରାକ୍ଷସ ଯାହା ଖାଆନ୍ତି ନା, ସେଟା ସିଏ ଖାଆନ୍ତି। ତୁ ହେଉଛୁ ନିଜ ଦେହକୁ ଶାଗ ପଖାଳ ଖାଇକି ନିଜ ଦେହକୁ ବନେଇଛୁ, ଠିକ୍ ଅଛି। ସେମାନେ ଜୀବକୁ ଖାଇକି। ଛାଡ଼। ତ ମୁଁ ଆସିଲା ବେଳକୁ ମୋ କାନରେ ଗୋଟେ ଆବାଜ ବାଜିଲା କି ଏ ହିରୋ। ତ ସେ ଲୋକ ମୁଁ କହିବାକୁ ଚାହିଁବି କି ଭାଇ, ହିରୋ କହିଲୁ, ହେଲେ ଫାଲକନ୍ ହିରୋ କହିବାକୁ ଭୁଲିଗଲୁ ବୋଧେ। ଏଇଟା ଶୁଣିଦିଅ ଫାଷ୍ଟ ସେ ଆବାଜଟାକୁ। ହିରୋ ଡାକୁଛି, ଶୁଣିଦେଲେ ତ? ଫାଲକନ୍ ହିରୋ ସମୀର କହିବା ବୋଧେ ଭୁଲିଗଲେ। ଛାଡ଼, ଯେତିକି ଚେଷ୍ଟା ହେବ ସବୁ କରିବା, ମୋ ଦ୍ୱାରା ଯେତିକି ଚେଷ୍ଟା ହେବ।